ପାଟଣା ନିର୍ବାଚନ ମଣ୍ଡଳୀରେ କର୍ମୀ ଅସନ୍ତୋଷ ଦେଖିବାକୁ ମିଳିଛି। ଶତାଧିକ ଅସନ୍ତୋଷ କର୍ମୀ ଆଜି ପାଟଣା ବ୍ଲକ ଘେରାଉ କରିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ପୂର୍ବରୁ ବିଜୁ ଜନତା ଦଳର ସରକାର ସମୟରେ ହେଉଥିବା ବିଭିନ୍ନ ଦୁର୍ନୀତି ହେରଫେରକୁ ନେଇ ସେମାନେ ସର୍ବଦା ସ୍ୱର ଉଠାଇଥିଲେ। ଏପରିକି ସେ ସମୟରେ ତତ୍କାଳୀନ ସରକାର ସମୟରେ ଠିକାଦାରମାନଙ୍କୁ ସେମାନେ ବିରୋଧ ମଧ୍ୟ କରିଥିଲେ। ପିସି କାରବାର, ନିମ୍ନମାନର କାର୍ଯ୍ୟ ଆଦିକୁ ନେଇ ଆଗରୁ ସେମାନେ ସ୍ୱର ଉଠାଇ ଆସୁଥିଲେ। କିନ୍ତୁ ଏହା ମଧ୍ୟରେ ସରକାର ବଦଳି 2 ବର୍ଷ ପାର ହୋଇଥିଲେ ମଧ୍ୟ ବ୍ୟବସ୍ଥାରେ ପରିବର୍ତ୍ତନ ହୋଇନଥିବା କହିଛନ୍ତି। ଏବେ ନୂତନ ସରକାରରେ ବିଶେଷ କରି ସାଂସଦ ପ୍ରତିନିଧି ଓ ବିଧାୟକ ପ୍ରତିନିଧି ଏବଂ ବ୍ଲକ ପ୍ରତିନିଧିଙ୍କ ମଧୁଚନ୍ଦ୍ରିକାରେ ଗୋଟିଏ କାର୍ଯ୍ୟାଦେଶର 2ରୁ 3 ଜଣଙ୍କୁ ବଣ୍ଟା ହେଉଛି। ଏପରି କାର୍ଯ୍ୟାଦେଶ ଦେବା ପାଇଁ ଆଗରୁ ପ୍ରତିନିଧିମାନେ ପିସି ଆଡଭାନ୍ସ ଉଠାଇ ନେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ବାହାର ପଞ୍ଚାୟତର ଲୋକଙ୍କୁ କାମ ମିଳୁଛି, ହେଲେ ନିଜ ଗାଁ କିମ୍ବା ପଞ୍ଚାୟତ ଲୋକଙ୍କୁ କାମ ମିଳିପାରୁନାହିଁ। 2.5 ବର୍ଷର ବିଜେପି ସରକାରରେ ରାଜ୍ୟର ପ୍ରଗତି ପାଇଁ ଲୋକଙ୍କ ସରକାର ଦିନରାତି କାମ କରୁଥିବା ବେଳେ ପାଟଣା ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ଭୋଟ ପାଇ ବିଜୟୀ ହୋଇଥିବା ଉଭୟ ସାଂସଦ ଓ ବିଧାୟକ 3-4 ଜଣଙ୍କ ମଧ୍ୟରେ ସୀମିତ ରହିଯାଉଛି ବୋଲି ପାଟଣା ମଣ୍ଡଳ ସଭାପତି ବ୍ରଜବନ୍ଧୁ ସେଠୀ ଅଭିଯୋଗ କରିଛନ୍ତି। ଯାହାଫଳରେ ଦୁର୍ନୀତି ବଢ଼ିବାରେ ଲାଗିଛି। ଉଭୟ ପ୍ରତିନିଧିଙ୍କ ଯୋଗୁଁ ଗାଁ ଗାଁ, ସାହି ସାହି ମଧ୍ୟରେ କଳି ହେଉଛି। କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପରି ହେଲେ ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ରାଜ୍ୟରେ କାର୍ଯ୍ୟ କରୁଥିବା ବିଜେପି ସରକାରରେ ପାଟଣା ବ୍ଲକ ବହୁ ପଛରେ ପଡ଼ିଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା କହିଛନ୍ତି। ବିଜୁ ଜନତା ଦଳ ସମୟରେ ଯେଉଁଠାରେ ଯେଉଁମାନେ ଠିକାଦାରୀ କରୁଥିଲେ, ଆଜି ବି ସେଇମାନେ ହିଁ ଠିକାଦାରୀ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କଲ୍ୟାଣ ମହାନ୍ତି। ଏହି ସମସ୍ୟାକୁ ନେଇ ପାଟଣା ମଣ୍ଡଳ ସଭାପତି ବ୍ରଜ ସେଠୀ ଓ ପୂର୍ବତନ ସଭାପତି ରମେଶ ଚନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ଶତାଧିକ ଭାଜପା କର୍ମୀ ଏବଂ ସମର୍ଥକ ଆଜି ବିଡିଓଙ୍କୁ ଭେଟି ସମାଧାନ ନ ହେବା ପର୍ଯ୍ୟନ୍ତ ସମସ୍ତ ଉନ୍ନୟନ କାର୍ଯ୍ୟ ବନ୍ଦ ରଖିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାଛଡ଼ା ପ୍ରତିନିଧିମାନଙ୍କ ଦ୍ୱାରା ଦିଆଯାଇଥିବା ସାଂସଦ ବିଧାୟକଙ୍କ ଲେଟର ପ୍ୟାଡ୍କୁ ଗ୍ରହଣ କରା ନଯିବା ସହ ବ୍ଲକର ତିନି ମଣ୍ଡଳ ସଭାପତିଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟାଦେଶ ଆବଣ୍ଟନ ପ୍ରକ୍ରିୟାକୁ ଆଲୋଚନା କରାଯାଇ ଦିଆଯିବା ଦାବି ସହ ବର୍ତ୍ତମାନ ଉପୁଜିଥିବା ସମସ୍ୟା ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ନିଆ ନ ଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ନେତାମାନେ ଚେତାବନୀ ଦେଇଛନ୍ତି।
ପଚାରିଲୁ, ସେ କହିଲେ ମୁଁ ଜାଣିନାହିଁ। ବିଧାୟକ କହୁଛନ୍ତି ଜାଣିନାହିଁ, କମଳା ଦାସ କହୁଛି ମୁଁ ଜାଣିନାହିଁ, ଚେୟାରମ୍ୟାନ କହୁଛି ମୁଁ ଜାଣିନାହିଁ। ତାହେଲେ କାମଟା ଅର୍ଡର ଦେଲା କିଏ? ସମସ୍ତେ ତ ମନା କଲେ।
ମାନେ କାମ ହେଇସାରିଲା ପରେ ମୁଁ ଜାଣେ। ଆମର ଗା ଧରନ୍ତୁ ବନ୍ଦ ହେଇଥିଲା, ଆପଣ କହୁଛନ୍ତି ପିଏସ୍ ମେମ୍ବର ନିଜେ ଆସିଥିଲା। ପିଏସ୍ ମେମ୍ବର ଭିଡିଓଟା ମୋର ପାଖରେ ଅଛି ପରା। ସେ କହିଲା ମୁଁ ସେ କାମ କିଏ କରୁଛି ମୁଁ ଜାଣିନାହିଁ। ଆପଣ ଏଇଠୁ ଯାଇକୁ ଫୋନ କରିକିନା କହିଥିଲେ ନା ମୋ ସାମ୍ନା ବନ୍ଦ କରିଦଉଛି ବୋଲି? ହଁ, ବନ୍ଦ କଲେ, ତାପରେ କେମିତି ଦେଇଦେଲେ ବିଜେଡି ଲୋକ କାମ? ସୁରେଶ ସାହୁ କରିଦେଲା ଦୁଇଟା ସାରା କଂକ୍ରିଟ। ଆପଣ ନିଜେ ଫୋନ କରିକିନା କହିଥିଲେ ଜେଇକୁ ବନ୍ଦ କର।
ନା ଆସିଥିବ ନା କାହା ପାଖକୁ ଗୋଟେ।
କେମିତି ଆସିଲା ନା?
ନା ତ ଡବଲ ଆସୁଛି ଆଜ୍ଞା, ସେଇଥିପାଇଁ ତ ଆଜି ଅଭିଯୋଗ କରିଛି।
ତାଙ୍କ ନାଁଟା କେମିତି ଆସିଲା?
ବିଜେଡିରେ ତ ସମ୍ପୂର୍ଣ୍ଣ କାମ ବିଜେଡି ହିଁ କରୁଛନ୍ତି 50%।
ଆପଣଙ୍କର ଗୋଷ୍ଠୀରୁ ନା ଆସୁଛି। କୋଉଟା କାହା କୋଉ ଲୋକ
ଏଇନା ନାଁ କହିଲେ, ୟାର ଆଗରୁ କହିଲେ କଣ ଇଏ ସମିତି ସଭ୍ୟ ଆସିଥିଲେ, ନିଜେ କହିଲେ।
ନା ଗୋଟେ ତ କିଏ ଦେଇଥିବ।
ଏଟା ପରେ ସମିତି ସଭ୍ୟ ନିଜେ କହିଛି ମୁଁ ଜାଣିନାହିଁ ବୋଲି।
କେନ୍ଦୁଝରରୁ ସ୍ପେଶାଲ ରିପୋର୍ଟର ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।